ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଆପଣମାନଙ୍କୁ ଆଜି ମୁଁ ନ୍ୟୁଜ୍ ପେପରରେ, ମାନେ ଆଜି ହେଉଛି ଗୁରୁବାର, ନ୍ୟୁଜ୍ ପେପରରେ କ'ଣ କ'ଣ ସବୁ ନ୍ୟୁଜ୍ ବାହାରିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାଏଁ ଦେଖିବେ। ଆଉ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିବେ, ତା ସହିତ ଅଲ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କର ଫ୍ରଣ୍ଟ ପେଜ୍ ୟୁଟ୍ୟୁବକୁ ଜଲ୍ଦି ସେ ଆସିଯିବ ଆଉ ନୋଟିଫିକେସନ୍ ଗଲେ ଘଣ୍ଟି ବାଜିବ, ଆସିଗଲା ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଘରକୁ ପ୍ରତ୍ୟେକ ଦିନ ସମାଜର ପେପର ଆସେ, ଆମ ବାପା ପଢ଼ନ୍ତି। ତ ଆଜି ଆପଣମାନଙ୍କୁ, ଏପଟେ ମୋ ପୁଅ ଏଠି ଖେଳୁଛି, ତ ତାର ସାଉଣ୍ଡଟା ଟିକେ ଆସୁଛି, ଆଉ କ'ଣ କରିବା। ତ ଭଲ ଭଲ ଖବର ଆପଣମାନଙ୍କୁ କିଛି ଜଣେଇବି, ପେପରରେ କ'ଣ କ'ଣ ବାହାରୁଛି, କ'ଣ ନାହିଁ, ବହୁତ ବଢ଼ିଆ ବଢ଼ିଆ ଖବର। ଆଉ ଫାଷ୍ଟ ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ପ୍ରଥମ ପେଜ୍ 16 ପେଜ୍ ହିଁ ଆସୁଛି, 16 ପୃଷ୍ଠା। ତ 16 ପୃଷ୍ଠାରେ କ'ଣ କ'ଣ ସବୁ ଡେଲି ନ୍ୟୁଜ୍ ଆସୁଛି, ଆପଣମାନେ ଦେଖିବାକୁ ମିଳିବ। ତ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ଏପଟେ ତ ଆପଣମାନେ ଦେଖିବେ ତାରିଖ, ଡେଟ୍ କ'ଣ ସବୁ ଗୁଡ଼ାକ ଲେଖାଯାଏ। ସମାଜ, ଇଏ କ୍ରିକେଟର ସବୁ ବଦନ ଗୁଡ଼ାକ ସବୁ ଦେଖେଇ ଦେଇଛନ୍ତି। ଆଉ ଏଇଠି ଆମର ଫାଷ୍ଟ ପେଜ୍ରେ ଲେଖାଯାଇଛି, ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଆଜି ନେଉଛନ୍ତି ଶପଥ। ଓହ, ଏଇଟା ଗୋଟେ ନୂଆ ଖବର ମିଳିଲା। ଯାହା ହଉ, ବହୁତ ଖୁସିରେ ଥିବେ ମ୍ୟାଡ଼ାମ୍। ଓହ, ମନ ଖାଲି କୁଲକୁଲ ହେଇଯାଉଥିବ। ଆଉ ଏଇଠି କ'ଣ ଲେଖା ହେଇଛି? ତେଜୁଛି କିଟ୍ ବିବାଦ। ନିହାତି ତେଜିବ, ତେଜିବନି କାହିଁକି? ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ଝିଅର ମର୍ଡ଼ର ହେଇଯିବ ତ ତେଜିବନି ଆଉ କ'ଣ ଲିଭିବ? ଆଉ ତାପରେ ଏଠି 7 ଜିଲ୍ଲାକୁ ବର୍ଷାର ବଜ୍ରପାତ ସତର୍କତା। ଓହୋ, ଯାହା ହଉ, ସମସ୍ତେ ସଚେତନ ହେଇକି ରହିବ, କାହିଁକିନା ବର୍ଷା ଆସୁଛି। 7ଟା ଜିଲ୍ଲାକୁ ପୁରା ସତର୍କତା କରାଯାଉଛି। ତ ଆପଣମାନଙ୍କୁ ମୁଁ ହେଡ଼ିଙ୍ଗ ପଢ଼ି ଦେଉଛି, କାହିଁକିନା ସବୁଗୁଡ଼ା ପଢ଼ୁ ପଢ଼ୁ ବହୁତ ସମୟ ଦରକାର। ତ ଯେହେତୁ ମୋର ଗୋଟେ ଛୋଟ ପୁଅଟେ ଅଛି, ମୁଁ ତ ସବୁ ଗୁଡ଼ାକ ପୁରା ପଢ଼ିପାରିବିନି ବସିକି। ତ ନିହାତି ଆପଣମାନଙ୍କୁ ଜଣାଇ ଦେଉଛି ସବୁ ଖବର ଗୁଡ଼ାକ। ସାନର ଜୀବନ ବଞ୍ଚାଇଲା 4 ବର୍ଷୀୟ ଭଉଣୀ। ଯାହା ବହୁତ ବଢ଼ିଆ କ୍ୟୁଟ୍ ଛୁଆଟେ ହେଇଛି। ଯାହା ହଉ ଲୋ, ତୋର ଆୟୁଷ ବେଶୀ ଅଛି। ଆପଣମାନଙ୍କୁ ଭଲ ଜୁମ୍ରେ ଦେଖେଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏସ୍ସିବିରେ ଶିଶୁ କର୍କଟ ରୋଗୀର ସଫଳତା ଅସ୍ଥିମଜ୍ଜା ପ୍ରତିରୋପଣ। ବହୁତ ବଢ଼ିଆ କଥା। ଯାହା ହଉ, ଡାକ୍ତରମାନେ ସତରେ ବହୁତ, ମାନେ ଡାକ୍ତର ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଆଉ ଏପଟେ ତ ଆପଣମାନଙ୍କର କ'ଣ ଷ୍ଟିଲ୍ ଛଡ଼, ରଡ଼ ଏସବୁ କ'ଣ ଆଡ଼ଭର୍ଟାଇଜମେଣ୍ଟ କରାହେଇଛି। ଫାଳଟା ପୁରା ଯାଇଛି ହେଲା। ତ ତାପରେ ସେକେଣ୍ଡ ପେଜ୍, ଦିନ ତମାମ ହଟ୍ଟଗୋଳ, ଗୃହ ଅଚଳ, ମିଶନ ଶକ୍ତି ଇସି ପୁନର୍ଗଠନକୁ ବିଜେଡ଼ିର ବିରୋଧ। ଇଏ ସବୁ ମାଡ଼ପିଟି ଚାଲିଛି। ଆଉ କି ଗଠନ କରୁଛନ୍ତି କରନ୍ତୁ। ଓହୋ, ଚାଲ, ତମେ ଲାଗିଥାଅ ଲାଗିଥାଅ, ତମ ବିଷୟରେ ଏତେ ଆମେ ପଢ଼ିପାରିବୁନୁ। ଲାଗି ରହିବ ଆଳୁ ସଙ୍କଟ। ଇଏ ଭଗବାନ, ମୁଁ ଆଳୁକୁ ବହୁତ ଭଲ ପାଏ। ଆଳୁ ସଙ୍କଟ ନ ଲାଗୁ, ବେଗି ବେଗି ଭଲରେ ଭଲରେ ସଂସ୍ଥା ଚାଲୁ। ତାପରେ କ'ଣ ଲେଖା ହେଇଛି? ଉତ୍ପାଦନ ଲକ୍ଷ୍ୟ 4.88 ଟନ, ଆବଶ୍ୟକ 10 14 ଲକ୍ଷ। ଇଏ ବୋପା ମା, ସେ ଯାହା ବି ହେଉଛି ହଉ, ଆଳୁ ସଙ୍କଟ ନ ହଉ। ଅଭାବ ସମୟରେ ଉତ୍ତରପ୍ରଦେଶ ପଞ୍ଜାବରୁ ଆସିଲା ଆଳୁ। ଆଳୁ ଆସିଯା, ଆସିଯା, ଆସିଯା। ଆମେ ଡେଲି ପନିପରିବା ତରକାରୀରେ ଆଳୁ ନିହାତି ଦରକାର। ଆଳୁ ହେଉଛି ରାଜା, ଆଳୁ ନଥିଲେ କିଛି ନାହିଁ। ସୁନା ଓଜନରେ ଠକେଇ, ଇଏ ଭଗବାନ, 36 ବ୍ୟବସାୟୀଙ୍କୁ ଜରିମାନା। ବହୁତ ବଢ଼ିଆ ହେଇଛି। ଏତେ ଏତେ ଟଙ୍କାର ସୁନା ରେଟ୍ ଏତେ ହେଲାଣି, ଆସିକି 80,000 କ୍ରସ୍ କରିଗଲାଣି, ତଥାପି ତମେ ଠକୁଛ। ମାନେ କେତେ ତମେ ଲାଭ ରଖିବ କିଅ? ପୁଣି ତା ଦେହରେ ଏଠୁ ଖାଦ ମିଶାଇ ଦେଉଛନ୍ତି, ପୁଣି ଜିଏସ୍ଟି ଫିଏସ୍ଟି ଅଲଗା ସେ ସବୁ ପୂରେଇକି ଯାହା ସବୁ କରୁଛନ୍ତି ଲୋ ମା। ଆଜିକାଲି ଗୋଟେ ଝିଅକୁ ବାହା ହେଲା ମାନେ କେତେ ଟଙ୍କା ଖର୍ଚ୍ଚ ହେବ, ଆପଣମାନେ ଭାବି ପାରୁଥିବେ। ହଟ୍ଟଗୋଳ ଭିତରେ ଆସିଲା ବେସରକାରୀ ବିଲ୍। ବାବାରେ, ଇଏ ଦେଖ, ଇଏ କ'ଣ ଦେଇଛି। ଇଏ ସବୁ ବିଲ୍ ଫିଲ୍ ବେସରକାରୀ ସରକାରୀ ସବୁ ପଶି ଯାଇଛନ୍ତି। ଓହ, ତାପରେ ଏଠୁ ବଦଳି ଗଲାଣି 3 ଲକ୍ଷ ବିଦ୍ୟୁତ ମିଟର। ବାବାରେ। ଆଉ ଏପଟେ ଦ୍ୱିତୀୟ ଦିନରେ କଂଗ୍ରେସ ସଂକଳ୍ପ ପଦଯାତ୍ରା, ଲୋକଙ୍କ ସହ ଭାବ ବିନିମୟ କଲେ ଭକ୍ତ। ହ ହ ହ, ତମେ ଭାବ ଦିଆନିଆ ହଉଥାଅ, ଚାଲୁ ତମ ସଂସ୍ଥା ଚାଲୁ। ବିଜେଡ଼ିର ବିଚିତ୍ର ରଣନୀତି, ଏପଟେ ହଟ୍ଟଗୋଳ ସେପଟେ ଆଲୋଚନା। ହଁ, ଚାଲୁ ଚାଲୁ ସଂସ୍ଥା ଚାଲୁ। କେକେ ରେଳପଥ ଛାଡ଼ିବାକୁ ଆନ୍ଧ୍ର ଅମଙ୍ଗ। କ'ଣ କେକେ ରେଳପଥ ଛାଡ଼ିବାକୁ ଆନ୍ଧ୍ର ଅମଙ୍ଗ? ଇଏ ବା ଇଏ କ'ଣ ବା? କ'ଣ ପୁଣି ଜିପିଆର୍ ପ୍ରସ୍ତୁତ ପାଇଁ ଚିଠି ଲେଖିଥିଲେ କି ପୁରନ୍ଦେଶ୍ୱରୀ? ବୋପା ମା, ଇଏ କ'ଣ ମୁଁ କିଛି ବୁଝି ହିଁ ପାରୁନି। ଦେଶରେ ଚାଷୀ ପରିବାରଙ୍କ ମାସିକ ଆୟ ତଳ ଆଡ଼ୁ ଓଡ଼ିଶାରେ ଦ୍ୱିତୀୟ। ହଁ, ତଳ ଆଡ଼ୁ କାହିଁ, ଉପର ଆଡ଼ୁ ହେଲାନି, ତଳ ଆଡ଼ୁ କ'ଣ ମୁଁ ବୁଝିପାରୁନି। କ'ଣ ଚାଷୀଙ୍କର ସମସ୍ୟା ହେଲା? ସରକାର ଅଛନ୍ତି, ବହୁତ ଭଲ ସରକାର ଆସିଛନ୍ତି। ଆପଣମାନେ ନିଜେ ମିଶିକି ସରକାର ଚେଞ୍ଜ କରୁଛନ୍ତି, ତ ସରକାରଙ୍କୁ ନିହାତି ଭାବରେ ଗୁହାରି ଜଣାନ୍ତୁ। ଯାହା ସବୁ ଅସୁବିଧା ହେଇଛି ସବୁ ପୁରା ସମାଧାନ ହେଇଯିବ। ତାପରେ ଆମ ସରକାର ବହୁତ ମାନେ ଶାନ୍ତ ସରଳ, ପୁରା ନିର୍ମାୟ ଲୋକ ଭଳିଆ ଦେଖାଯାଉଛନ୍ତି। ତ ମୁଁ ଭାବୁଛି ସବୁକିଛି ଠିକ୍ଠାକ୍ ହେଇଯିବ।
ତ ଏପଟ ଆପଣମାନେ ଦେଖିପାରୁଥିବେ, ଇଏ ସରିଲା। ଇଏ କ'ଣ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଦେଇଛନ୍ତି। ତ ଇଏ ତୃତୀୟ ପୃଷ୍ଠା, ଥମୁନି କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ଉତ୍ତେଜନା, ନ୍ୟାୟ ଦାବିରେ ଛାତ୍ର ସଂଗଠନ ଧାରଣା। ନିହାତି ଭାବରେ ଆପଣମାନେ ବହୁତ ଭଲ ଭାବରେ ଯେଉଁ କ'ଣ କରନ୍ତୁ, ନିହାତି ଯିଏ ମାରିଛି ନିହାତି ଧରା ପଡ଼ିବା ଦରକାର, ତାଙ୍କୁ ନିହାତି ଦଣ୍ଡ ମିଳିବା ଦରକାର। ଅଚ୍ୟୁତଙ୍କୁ ଗିରଫ ନକରି ପୋଲିସ କାର୍ଯ୍ୟାଳୟରେ ଘେରାଉ କଂଗ୍ରେସ। ଓହ, କ'ଣ ସବୁ ପୋଡ଼ା ପୋଡ଼ି ଜାଳା ଜାଳି ସବୁ କରିସାରିଲେଣି। ସତରେ ଆଜିକାଲି ମାନେ କେହି ବି ମାନେ ରାସ୍ତାକୁ ବାହାରିଲେ ବିପଦ, ଘରେ ରହିଲେ ବିପଦ, ପଢ଼ିଲେ ବିପଦ, ମାନେ ଚାକିରି କଲେ ବିପଦ, ନ କଲେ ବିପଦ। ମାନେ କ'ଣ ଆଉ କରିବ? ମାନେ ଲୋକମାନେ ଆଜିକାଲି ପାଗଳ ହେଇଯିବେ ଜଣାପଡ଼ିଲାଣି। ଉଚ୍ଚଶିକ୍ଷା ବିଭାଗର ନିୟନ୍ତ୍ରଣ କକ୍ଷ ଖୋଲିଲା, ବହୁତ ବଢ଼ିଆ। କିଟ୍ ଉପକୁଳପତି ଓ ପୀଡ଼ିତା ଛାତ୍ରଛାତ୍ରୀଙ୍କୁ ଭେଟିଲା ରାଷ୍ଟ୍ରୀୟ ଅଭିଭାବକ ମହାସଂଘ କର୍ମକର୍ତ୍ତା। ସମସ୍ତେ ଆନ୍ଦୋଳନ କର, ଯିଏ ଦୋଷୀ ତାକୁ ନିହାତି ଦଣ୍ଡ ମିଳିବା ଦରକାର। ରେମୁଣା ତହସିଲଦାର ବିଦ୍ୟାଧର ନିଲମ୍ବିତ। ଓହୋ, ଇଏ ଗୋଟେ ଆର୍ଟିକଲ, ଇଏ ଗୋଟେ, ଏଇଟା ମୋତେ ପଢ଼ିବାକୁ ବହୁତ ଭଲ ଲାଗେ। କାହାକୁ ଏଇ ଯେଉଁ ହସ କଥା ପଢ଼ିବାକୁ ବହୁତ ଭଲ ଲାଗେ, ମୋତେ କହିବେ। ଠିକା କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତିରେ ଜାଲିଆତି, ଏମ୍ସରେ ସିବିଆଇ ଚଢ଼ାଉ। ଓହୋ, ଦେଖୁଛନ୍ତି କେତେ ଠକ ଭଣ୍ଡେଇ, କ'ଣ ଏତେ ପଇସା ନେଇକି କରିବ? ଏ ଆସିଛ ନଙ୍ଗଳା, ଯିବ ନଙ୍ଗଳା, ଏତେ ପଇସା ନେଇକି କ'ଣ କରିବ ମୋତେ ଟିକେ କୁହ। ଲୋକ କିନ୍ତୁ ବୁଝିପାରୁନାହାନ୍ତି, ଖାଲି ପଇସା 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 ହେଇ ହେଇ ମଲେଣି। ବଢ଼ୁଛି IAS ବିଷ୍ଣୁପଦଙ୍କ ଅଡ଼ୁଆ, 16 ଘଣ୍ଟା ଜେରା ପରେ ଛାଡ଼ିଲା ସିବିଆଇ। ବାବାରେ, ଇଏ ଗୋଟେ ଘଟଣା କ'ଣ ଗୋଟେ ଘଟିଯାଇଛି ଆଉ। 16 ଘଣ୍ଟା ଜେରା, ବାବାରେ, ଏ ବସି ବସି ତା ପିଚା ଦରଜ ହେଇଯାଇଥିବ। ନେପାଳ ମନ୍ତ୍ରୀ ଓ ଅଧିକାରୀଙ୍କ ସହ କିଟ୍ର ଆଲୋଚନା। ନିହାତି ଭାବରେ ପ୍ରକୃତିର ନାମରେ କିଟ୍ର ମେଧାବୃତ୍ତି ଘୋଷଣା, ପ୍ରକୃତିଙ୍କ ନାମରେ। ଓହୋ, ସେସବୁ ଯାହା ହେଇଛି ବହୁତ ଖରାପ ଲାଗୁଛି। ଆଜିକାଲି ଝିଅମାନେ ଯାହା ଯେଉଁ ମାନେ ରେଟ୍ରେ ସୁସାଇଡ଼୍ କଲେଣି, କିଏ ମାରାମାରି କରିପକେଇଲେଣି, ଭଗବାନ କ'ଣ କରିବେ। ଇଏ ଗୋଟେ ଆଡ଼ଭର୍ଟାଇଜ୍ ଗୋଟେ ହେଇଯାଇଛି। ଆଉ ଇଏ ତ ସବୁ ମାନେ ଯାହା ଘଟଣା ଅଧା ଛଡ଼ା ଥିବ, ଏଇ ପେଜ୍ରେ ସବୁ ଦିଆହେବ। ଆଉ ଅଧା ଯେଉଁଟା ସେଇଟା ଫାର୍ଷ୍ଟ ପେଜ୍ରେ ଯେଉଁଟା ଅଧା ଅଧା ଲେଖା ହେଇଥିବ, ସେ ପୁରାଟା ପଢ଼ିବା ପାଇଁ ଏଇ ପେଜ୍ଟା ଦିଆହେଇଛି, ଯେଉଁଟାକି 7 ଜିଲ୍ଲାକୁ ବର୍ଷାର ମାନେ ସତର୍କତା ଆଉ ଏଇସବୁ ସବୁ ଗୁଡ଼ାକ। ଏଇଠି ଦେଖ, କ୍ୟାମ୍ପସ୍ ପୋଲିସ ଏସବୁ, ରେଖା ଗୁପ୍ତା ଦିଲ୍ଲୀ ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ସାନର ଜୀବନ ବଞ୍ଚାଇଲା, ଏସବୁ ଦେଇଛି ପୁରା ଡିଟେଲ୍ସ ଜାଣିବା ପାଇଁ। ଆଉ ଏପଟେ ଆମର କ'ଣ ଗୋଟେ ଦେଇଦେଇଛି, ବିଚାରପତି ନିଯୁକ୍ତିରେ IJS ବ୍ୟବସ୍ଥା ଦରକାର, ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନିହାତି ଭାବରେ ଗୋଟିଏ କାହିଁକି 30 ହାଇକୋର୍ଟ ବେଞ୍ଚ ଖୋଲାଯାଇପାରିବ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆରେ ବାବାରେ, ସରକାରୀ ବାବୁ ପୁରା ଖୋଳ କରିକି ଖାଉଛନ୍ତି, ଆଉ ଗଲାବେଳକୁ ଏଥର ଯିବ ମୂଳ ସହିତ। ଆଉ ଇଏ ବାବୁ ସବୁ। ବିଜେଡି ଜିଲ୍ଲାସ୍ତରୀୟ ନିର୍ବାଚନ ଅଧିକାରୀ ନିଯୁକ୍ତି, 33 ସଂଗଠନ ସାଙ୍ଗଠନିକ ଜିଲ୍ଲା ପାଇଁ ଦାୟିତ୍ୱ ପ୍ରଦାନ। ଶ୍ରୀମନ୍ଦିର ଭିତରେ ଚିତ୍ର ପ୍ରଘଟ ଘଟଣା, ପୋଲିସରେ ହାଜର ହେଲେ ବାଙ୍କେ ବିହାରୀ ଅନନ୍ତ। ଓହୋ, ମହା କ'ଣ କରିବା, ଭଗବାନଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କର ଫଟୋ ଉଠେଇକି ସବୁ ସମସ୍ତେ ଚାହୁଁଛନ୍ତି ଆମେ ସବୁ ଛାଡ଼ିବୁ ସୋସିଆଲ ମିଡ଼ିଆରେ, କିନ୍ତୁ କ'ଣ କରିବା, ଯେଉଁଟା ନାହିଁ ନାହିଁ, କିନ୍ତୁ ବେଶୀ ଭାବ ବିହ୍ୱଳ ହେଇଯାଉଛନ୍ତି। ଆଉ ମହାନଦୀରେ ଓଲଟିଲା ଡଙ୍ଗା, ଏ ବାବାରେ, ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ବାବାରେ, 50 ଯାତ୍ରୀ ଏକାଥରକେ ସ୍ୱର୍ଗପୁର ଦେଖିଥାନ୍ତେ। ଆଉ ଯାହା ହଉ, ଭଗବାନଙ୍କର ବଡ଼ ଆଶୀର୍ବାଦ, କିଛି ଅଘଟଣ ହେଇନି, ସମସ୍ତେ ବର୍ତ୍ତି ଯାଇଛନ୍ତି ଅଳ୍ପକେ ପୁରା। ବିହାରର ଯେଉଁ 49ତମ ପୂର୍ତ୍ତି ଉପଲକ୍ଷେ, ଓହ, ବହୁତ ସୁନ୍ଦର ଯୋଡ଼ି ଇଏ, 50ତମ ବାର୍ଷିକ ଉପଲକ୍ଷେ। ବାବା, ଦେଖୁଛନ୍ତି, ଏସବୁ କ'ଣ ସବୁ ଯାତ୍ରା ସବୁ ଦେଇଛି। ଆଉ ମାନେ କ'ଣ କ'ଣ ସବୁ ଆଜିର ବାହାରିଛି, କ'ଣ ନାହିଁ, ସବୁ ଚାକିରି କରିବା ପାଇଁ କି କ'ଣ ସବୁ ଏଗୁଡ଼ାକ note photo. Unit Bank of India Kotpeta ଶାଖା, 46 ଲକ୍ଷ। ଏସବୁ ଛାଡ଼, ଏସବୁ ଛାଡ଼, ଯାହା ଯେମିତି ହେଇଛି। 46 ଲକ୍ଷ ମହିଳାଙ୍କ ଉପରେ 21,797 କୋଟି ଟଙ୍କାର ଋଣ ବକେୟା। ଇଏ ବାପା, 46 ଲକ୍ଷ ମହିଳା। ଶ୍ରୀମନ୍ଦିର ବନକ ଲାଗି 5 ଘଣ୍ଟା ଦର୍ଶନ ବନ୍ଦ। ଓହୋ, ନୀତିକାନ୍ତି ଆଉ ଠାକୁରଙ୍କର। ଗ୍ରିଡ୍ କୋକୁ ବନ୍ଦ କରି ଶକ୍ତି ବିଭାଗରେ ମିଶାଯାଉ। ଏସବୁ କ'ଣ ଗୋଟେ ଚାଲିଛି। ଆଉ ଆଜିଠୁ +2 ଧନ୍ଦାମୂଳକ ଶିକ୍ଷା ପରୀକ୍ଷା। ବୋପାଲୋ, ଆଜିଠୁ। ଏସବୁ କ'ଣ ସବୁ ଆଡ଼ଭର୍ଟାଇଜ୍ ସେ ସବୁ କ'ଣ ଗୋଟେ ଚୁଟି ଛାଡ଼ି ଗୋଟେ ଝିଅଟେ ଠିଆ ହେଲାଣି, କ'ଣ ତେଲ ନଗେଇବ କି ଶ୍ରବଣ ଯନ୍ତ୍ର ଗୋଟେ କ'ଣ ଉପରେ ସବୁ ଆଡ଼ଭର୍ଟାଇଜ ଏ ଚାଲିଛି ସବୁ। ଆଉ ଏସବୁ ଦେଖ, ଇଏ ସବୁ କ'ଣ କ'ଣ ଦେଇଛି, ଏସବୁ ଦେଇଛି, ଏସବୁ ଦେଇଛି। ଭଲ ଖବର ଉପରେ ଆମେ ନଜର ପକାଇବା। ସିଦ୍ଧରମୈୟାଙ୍କୁ ଲୋକାୟୁନ ଇଏ ପେଁକାଳି ବଜେଇଲା। ସିଦ୍ଧରମୈୟାଙ୍କୁ ଲୋକାୟୁକ୍ତଙ୍କ କ୍ଲିନ୍ ଚିଟ୍, ସିବିଆଇ ତଦନ୍ତକୁ ମନା କଲେ ହାଇକୋର୍ଟ। ଇଏ କ'ଣ ସବୁ? ମହୀଶୂର ନଗର ଉନ୍ନୟନ ପ୍ରାଧିକରଣ ମୁଦ୍ରା ଦୁର୍ନୀତି ମାମଲା। ଓହୋ, ଦୁର୍ନୀତି ମାମଲା, ବାବାରେ, କ'ଣ କ'ଣ ସବୁ ମାମଲା ଲାଗିଯାଉଛି। ଆଉ ତାମିଲନାଡ଼ୁରେ ଓଡ଼ିଆ ମହିଳାଙ୍କୁ ଗଣ ବଳାତ୍କାର, 3 ବିହାରୀ ଶ୍ରମିକ ଗିରଫ। ଇଏ ଭଗବାନ, କ'ଣ ସବୁ ହେଉଛି ଦେଖୁଛନ୍ତି ନ୍ୟୁଜ୍ ପେପରରେ ଡେଲି ଡେଲି। କାନାଡ଼ାରେ ସଡ଼କ ଦୁର୍ଘଟଣା, 3 ଭାରତୀୟ ମୃତ। ପୁଣି ପେଁକାଳି। ଓହୋ, ତ କ'ଣ କରିବା, ମୋ ପୁଅ ଇଆଡ଼େ କେଁ କେଁ ପେଁକାଳି ବଜିଲାଣି, ତ କ'ଣ କରିବା। ସଡ଼କ ଦୁର୍ଘଟଣା 70 ବର୍ଷର ମୃତକଙ୍କ ହେଉଛନ୍ତି କିଶୋର। 21 ବର୍ଷ ପରେ ଯୁବକଙ୍କ ଫୁସଫୁସରୁ ବାହାରିଲା କଲମ କ୍ୟାପ୍। ଇଏ ଭଗବାନ! ଓହୋ, ମୋ ନ୍ୟୁଜ୍ ପଢ଼ା ଏତିକି ଥାଉ। ମାନେ ମୋ ପାଟି କ'ଣ ହେଇଗଲାଣି, ଇଆଡ଼େ ମୋ ପୁଅ ଇଆଡ଼େ ପେଁକାଳି ବଇଁଶୀ ବଜାଇଲାଣି, ଏକା ସାଙ୍ଗରେ ଦୁଇଟା ଯାକ। ଆଉ ଆଜି ଆଉ ନ୍ୟୁଜ୍ ପଢ଼ି ହେବନି, ତ ଆଉ ଯାହା ଅଛି ବାକି କାଲିକି ପଢ଼ିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋ କଥାବାର୍ତ୍ତା କେମିତି ଲାଗିଲା, ମୋ ନ୍ୟୁଜ୍ ପଢ଼ା କେମିତି ଲାଗିଲା, ଖାସ୍ କରି କମେଣ୍ଟସ୍ କରିକି କହିବେ। ଆଉ ମୋତେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନୋଟିଫିକେସନ୍ ଅଲ୍ କରିକି କ୍ଲିକ୍ କରିଦେବେ, ହେଲା, ଯାହାଦ୍ୱାରା କି ମୋର ଆସନ୍ତା ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ଆପଣମାନେ ଜଲ୍ଦି ସେ ଜଲ୍ଦି ଦେଖିପାରିବେ। ତ ଆଜି ରହୁଛି, କାଲିକି ଆଉ ଗୋଟେ ନ୍ୟୁଜ୍ ପଢ଼ିବି ଆଉ, ହେଲା।